ହାତ ଦେଖନ୍ତୁ, ହାତ ହାତ। ନିହାତି ଗୋଟେ ନିଶ୍ଚୁକ ସତ କଥା କହିବା ପାଇଁ ଆପଣମାନଙ୍କ ଭାରି ମୋର ମନ ହେଲା। ସତ କଥାଟା ମୁଁ କହିବି। ଯଦି ଆପଣମାନେ ମିଛ ହେଇଥିବ ଏ କଥାରେ, ମତେ ଯାହା କହିବେ ମୁଁ ସେଇଆ କହିବି। ଆଜିକାଲି ଯୋଉ ବନ୍ଧୁମାନେ ହେଲେଣି, ଆଜିକାଲି ଯୋଉ ବନ୍ଧୁମାନେ ହେଲେଣି ଆଜ୍ଞା, ବନ୍ଧୁ ଅବସ୍ଥାରେ ନାହାନ୍ତି। ସେମାନେ ବିବାହ କର୍ମ କାର୍ଯ୍ୟ ଇତ୍ୟାଦି ଇତ୍ୟାଦି ଯୋଉଥିରେ ଆସିବେ, କେବଳ ଲୁଗା ଆଉ ଗହଣା ଗାଣ୍ଠି ଉପରେ ଯେତିକି ଲୋଭ ଥାଏ, ଆପଣମାନଙ୍କ ବିବାହ କର୍ମରେ ସାହାଯ୍ୟ କରିବା ପାଇଁ ସେତିକି ଇଚ୍ଛା ନଥାଏ। କାହାକୁ ଯଦି କହିବେ ଆପଣ ଟିକେ ଏଇ କାମଟା ଟିକେ କରିଦଉନାହାନ୍ତି, ଏଇଟା ଟିକେ କରିଦଉନାହାନ୍ତି, ହଁ ଆମକୁ କହିଲେ ଏଇ କାମ କରିବା ପାଇଁ, ଆମେ ଏଠି ବନ୍ଧୁ ବାନ୍ଧବ ଆଇଛୁ ନା ଏଠି ଚାକର କରିତେ ଆଇଛୁ? ସତ କି ମିଛ? ଯେତେବେଳେ ଆପଣମାନେ ରୋଗରେ ପଡ଼ିଥିବେ, ଯେତେବେଳେ ଆପଣମାନେ ଆପଣମାନଙ୍କର ବାପା କି ମା କି ହସ୍ପିଟାଲକୁ ନେଇକି ଯାଇଥିବେ, ଦେଖିବେ ହସ୍ପିଟାଲରେ ପହଞ୍ଚିଲା ପରେ 2 ଦିନ ଭିତରେ କି ଗୋଟେ ଦିନ ଭିତରେ ଯୋଉ ଯୋଉ ବନ୍ଧୁମାନେ ଆସିକି ପହଞ୍ଚିବେ ଆପଣଙ୍କ ପାଖରେ, ଭଉଣୀ ଆସିକି ପହଞ୍ଚିଗଲା, ଓହୋ କ'ଣ ହେଇଛି ରେ, ଆରେ ତୋର କ'ଣ ହେଇଛି, ବାପାଙ୍କର କ'ଣ ହେଇଗଲା, ମୁଁ କିଛି ବୁଝିପାରିଲିନି, ଉଫ୍, ମତେ ଟିକେ ଆଗରୁ ଟିକେ ଜଣେଇଲୁନି। ମାନେ ଏମିତି ଯୋଉ ରେଟ୍ରେ ସେ ହେବେ, ଆପଣ ଭାବିବେ ବୋଧେ ସେ ଏକଦମ ପୁରା ତ୍ୟାଗୀ ହେଇକି ପଳେଇ ଯାଇଛନ୍ତି। ଯେତେବେଳେ ରହିବା କଥା ହସ୍ପିଟାଲରେ ପ୍ରଶ୍ନ ଆସିବ, ସେଇଠୁ ସେ ସାଙ୍ଗେ ସାଙ୍ଗେ କହିବେ, କ'ଣ କରିବି କରି ଶାଢ଼ୀଟା ଆଣିପାରିଲିନି, ସେପଟେ ଗୋରୁ ଗାଈ ବି ପ୍ରବଳ ଅଛନ୍ତି, ତଳା ସମସ୍ତେ ରୁଇ ପକେଇଲେଣି, ରୁଇବାକୁ ପଡ଼ିବ ମତେ, ମୁଁ ରୁହନ୍ତି ଯେ ହେଲେ କ'ଣ କରିବି, 5ଟା ଗାଈ ପରା, ଏଥିରେ 2ଟା ଗାଈ ସେଥିରେ ଛୁଆ ଦଉଛନ୍ତି, ତାଙ୍କୁ ଡେଲି କ୍ଷୀର ଦୁହିଁବାକୁ ପଡ଼ିବ। ମିଛ ନା? ଏଟା ସତ। ଯିଏ ମିଛ କହିଲେ ସେ ଏମିତି କରିଛନ୍ତି। ସତ ନା ସତ? ଏଟା ସତ। କେହି ଆଜ୍ଞା ରହିବେ ନାହିଁ ହସ୍ପିଟାଲରେ। କଥା ହଉଛି, ଆମେ ପିଲାଟି ବେଳେ ପଢିଥିଲେ ସାଂସ୍କ୍ରିଟରେ, ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ଆଜ୍ଞା, ଆଜିକା ଡେଟ୍ରେ ବାନ୍ଧବ ନାହାନ୍ତି। ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ରାଜଦ୍ୱାରେ, ରାଜାଙ୍କ ଦ୍ୱାରରେ ଏବଂ ଶ୍ମଶାନରେ ଯିଏ ରହିଥାଏ, ସିଏ ହେଉଛି ଆମର ପ୍ରକୃତ ବାନ୍ଧବ। କିନ୍ତୁ ଆଜିକା ଡେଟ୍ରେ ଏବେ ଯୋଉ ବନ୍ଧୁବାନ୍ଧବ ମାନେ ଆସନ୍ତି, କେବଳ ଖାଇବେ, ପିଇବେ, ଶୋଇବେ, ଯାହା ଶାଢ଼ୀ ଗହଣା ଥିବେ ଭଲିକି ନେଇକି ଯିବେ। ଯଦି ତାକୁ କେତେବେଳେ କିଛି କାମ କରିବାକୁ କହିଛନ୍ତି, ତାହେଲେ ବିବାହରେ ପୁଅ ଝିଅ ଷ୍ଟେଜ ଉପରେ ଥିବେ, କିନ୍ତୁ ଝିଅ ଝିଆଣି ବିଦା। ଯାହା ହଉ, ଗୋଟେ ଜୋରଦାର ତାଳି ହେଇଯାଉ ଯଦି ଭଲ ଲାଗିବ ଆପଣମାନଙ୍କୁ। ଆସନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ କିଛିଟା ପରିବର୍ତ୍ତନର ସ୍ରୋତ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଜଣାଇ ଦିଆଗଲା।